ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଛୁ ମୋ ଦଳ ତରଫରୁ, ମୁଖ୍ୟ କଥା ହେଉଛି ଯେଉଁ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା ନାଁରେ ଆରମ୍ଭ କଲେ, ଇନଭେଷ୍ଟମେଣ୍ଟ କରିବା ପାଇଁ ପୁଞ୍ଜି ନିବେଶ ହେବ, ଚାକିରି ସୃଷ୍ଟି ହେବ, ନିଯୁକ୍ତି ସୃଷ୍ଟି ହେବ, ପୁଞ୍ଜି ଆସିବ, ଇଏ ଯେଉଁ ସ୍ୱପ୍ନ ଦେଖେଇଲେ ସରକାର, ଯେଉଁଟାକି ଏଇଟା ଆରମ୍ଭ ହେଲା 2016 ଡିସେମ୍ବର 30 ନଭେମ୍ବର 2 ଡିସେମ୍ବର ପ୍ରଥମ କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ହେଲା ଆପଣଙ୍କର 11ରୁ 15 ନଭେମ୍ବର 2018ରେ ଏବଂ ତୃତୀୟଟି ହେଲା ଡିସେମ୍ବର 4ରେ 2022ରେ। ଏ ତିନିଟା ଯେଉଁ କାର୍ଯ୍ୟକ୍ରମ କଲେ ମେକ୍ ଇନ୍ ଓଡ଼ିଶା ନାଁରେ, ହାରାହାରି ସ୍ୱପ୍ନ ଦେଖାଇଲେ ହାରାହାରି 6 ଲକ୍ଷ କୋଟିରୁ ଅଧିକ ନିବେଶ ହେବ। କିନ୍ତୁ ଯଦି ଦେଖାଯିବ, ଯେଉଁ କଥା ସରକାର ସ୍ୱପ୍ନ ଦେଖାଇଲେ ନିଯୁକ୍ତି ହେବ ଏବଂ ପୁଞ୍ଜି ନିବେଶ ହେବ, ଯେଉଁ ସ୍ୱପ୍ନ ଦେଖାଇଲେ, ଯଦି ଦେଖାଯିବ ଯେ ଏ ପର୍ଯ୍ୟନ୍ତ ସରକାର ଯେଉଁ ସେଇ କମ୍ପାନୀମାନଙ୍କୁ ଯେଉଁ ଜମି ଦେଇଛନ୍ତି, ହାରାହାରି 18,000 ଏକର ଜମି ଦେଇଛନ୍ତି ଶାଗ ମାଛ ମୂଲ୍ୟରେ। ଯେ ଦେଖିବେ ପୁରା ରିପୋର୍ଟ ଅଛି, ପୁରା RTIରେ ବାହାରିଛି, ପ୍ରଦୀପ ବାହାର କରିଛନ୍ତି ପୁରା ଜିନିଷକୁ ନେଇକରି, କେଉଁଠି ଲକ୍ଷେ ଟଙ୍କାରେ, କେଉଁଠି 1.5 ଲକ୍ଷ ଟଙ୍କାରେ ଏକର ପିଛା ଯେଉଁ ଜମିର ମୂଲ୍ୟ ହାରାହାରି 50 ଲକ୍ଷ ହେବା କଥା, 1 ଲକ୍ଷ 2 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାକୁ ନେଇକରି 150ରୁ ଛୋଟ ବଡ଼ ସରକାରୀ ବେସରକାରୀ କମ୍ପାନୀମାନଙ୍କୁ ଦେଇଛନ୍ତି 18,000 ଏକର ଜମି, ତା ଯଦି ଦେଖିବେ ହାରାହାରି ବେଦାନ୍ତ କମ୍ପାନୀକୁ 108 ଏକର ଦେଇଛନ୍ତି କେଉଁଠି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ, ଝାରସୁଗୁଡ଼ାରେ ଦେଇଛନ୍ତି 227 ଏକର, OPGCକୁ ଝାରସୁଗୁଡ଼ା ସୁନ୍ଦରଗଡ଼ ଦେଇଛନ୍ତି 1544 ଏକର ଜମି। ଯଦି ଦେଖିବେ ଆପଣଙ୍କର 751 ଏକର ଦେଇଛନ୍ତି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼କୁ। ଏବଂ 2022ରେ ଆର୍ସେଲର ମିତ୍ତଲକୁ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ କେନ୍ଦ୍ରାପଡ଼ାରେ ଦେଲେ 112 ଏକର ଏବଂ 307 ଏକର ଦେଲେ କେନ୍ଦୁଝରରେ, ଏବଂ ଜିନ୍ଦଲକୁ 127 ଏକର ଦେଲେ କେଉଁଠି ନା ଜଗତସିଂହପୁରରେ। ଏବଂ ହାରାହାରି 2,72,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 2,72,459 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେ ଦେଖେଇଲେ ଯେ କେତିକି ଇନଭେଷ୍ଟମେଣ୍ଟ ମାନେ କରିବେ। ଏବଂ କେବଳ ଦୁଇଟି କମ୍ପାନୀ ଜିନ୍ଦଲ ଆଉ ମିତ୍ତଲ ଯଦି ଦେଖିବେ, ଗୋଟିଏ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛନ୍ତି କରିବେ ବୋଲି, ଆଉ ଗୋଟିଏ 1,02,000 କୋଟି ଟଙ୍କା କହୁଛନ୍ତି ଇନଭେଷ୍ଟମେଣ୍ଟ କରିବେ ବୋଲି। ଏବଂ ଏଇ ଯେଉଁ କଥା ଯଦି ଆମେ ଆକଳନ କରିବା, ଯେତିକି ସେ ଜମି ନେଇଛନ୍ତି 18,000 ଏକର ଜମି ଶାଗ ମାଛ ମୂଲ୍ୟରେ ଲକ୍ଷେ 2 ଲକ୍ଷ ନେଇକରି ନେଇଛି ଦେଖେଇଛନ୍ତି ଇଏରେ, ଆଉ ଯେଉଁଟା ସିଏ ଦେବା କଥା ଏପର୍ଯ୍ୟନ୍ତ ଯଦି ଦେଖିବେ ସବୁ କଥା ଦେଖାଉଛି RTIରେ ଯେ ଅନଇମ୍ପ୍ଲିମେଣ୍ଟେସନ୍, କେଉଁଠି ଦେଖାଉନି ଯେ ଏତିକି ଚାକିରି ଦେଇଛନ୍ତି, କେଉଁଠି ଦେଖାଉନି, ତାମାନେ ଗୋଟିଏ ବି ଚାକିରି ସେ ଦେଇନାହାନ୍ତି ଯଦି ଦେଖାଯିବ। ଏବଂ 5ଟା କମ୍ପାନୀକୁ ଯେଉଁ ସେ ଯେଉଁଟା ଇନଭେଷ୍ଟମେଣ୍ଟ ସେ ଦେଖାଉଛନ୍ତି ଆମେ କରିବୁ ବୋଲି ଯେ କି ଚାକିରି ଦେବୁ, 5ଟା କମ୍ପାନୀକୁ ଏମାନେ ଦେଇଛନ୍ତି ଇଏରେ, ମାନେ ଇନଭେଷ୍ଟମେଣ୍ଟ କରିବୁ ବୋଲି ଏମାନେ କମିଟମେଣ୍ଟ ଦେଇଛନ୍ତି। ଅନ୍ୟ ଯେଉଁ ଇଏ ଗୁଡ଼ିକ ସେଥିରେ କୌଣସି ଇଏ ନାହିଁ, କାମ ଚାଲିଛି କିନ୍ତୁ ଅନ୍ୟ ଇଏରେ କୌଣସି ନାହିଁ। ଇମ୍ପ୍ଲିମେଣ୍ଟେସନ୍ ଲେବୁଲରେ ଦେଖାଉଛନ୍ତି ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, କିନ୍ତୁ କେତେ ଚାକିରି ମିଳିଛି, କେଉଁଟା ସରିଲା, ଏପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ ତାଙ୍କର ସରିନାହିଁ। ଏବଂ ଅନ୍ୟ ଯେଉଁଗୁଡ଼ିକ ଦିଆଯାଇଛି କିନ୍ତୁ ଦେଖାଉନି, କାମ ଚାଲିଛି ବୋଲି କେଉଁଠି ଦେଖାଉନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ସରକାର ଗୋଟେ ମିଛ ପ୍ରଚାର କରିଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁରେ, ଇନଭେଷ୍ଟମେଣ୍ଟ ନାଁରେ, ଚାକିରି ଦେବା ନାଁରେ, କର୍ମନିଯୁକ୍ତି ନାଁରେ, ଏବଂ ପ୍ରକୃତରେ ଲାଭବାନ ହେଇଛନ୍ତି କେଉଁମାନେ? ସେଇ କମ୍ପାନୀମାନେ। ଏବଂ ସେ କମ୍ପାନୀମାନେ ଯେଉଁ ଲାଭବାନ ହେଇଛନ୍ତି, ମୂଳ କଥା ହେଉଛି ସେ କମ୍ପାନୀକୁ ଶାଗ ମାଛ ମୂଲ୍ୟରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି ଏବଂ ଯେଉଁ ଲାଭବାନ ହେଇଛନ୍ତି, ସେ ଲାଭର କେତେ ପରସେଣ୍ଟେଜ ସରକାର ବା ସରକାରର ଯେଉଁମାନେ ନେତୃତ୍ୱ କରୁଛନ୍ତି, ଯେଉଁମାନେ ଏଜେଣ୍ଟସିପ୍ କରୁଛନ୍ତି, ସେମାନେ କେତେ ପଇସା ନେଇଛନ୍ତି କିକବ୍ୟାକ୍, ସେଇଟା ଏଇ ଯେଉଁ ଦେଖିବେ ଆପଣମାନେ ଯଦି ପୁରା RTI ପୁରା ଫାଇଲ୍ ଦେଖିବେ ପ୍ରମାଣିତ ହେଇଯିବ। ଯଦି ସତରେ ତ ଆକୁ ଦିଆଯାଏ ଯେ କି ଇନଭେଷ୍ଟିଗେସନ୍ ପାଇଁ ଏ ତ CBI ତ ନୁହେଁ, ସବୁ ମିଶିକିରି ଅଛନ୍ତି, ହଁ, ବିଜେଡ଼ି ବିଜେପି ମିଶିକିରି ଅଛନ୍ତି, କିନ୍ତୁ ରିଏଲି ଯଦି ଆକୁ ସ୍ପେଶାଲ ଜୁଡ଼ିସିଆଲ ଇନଭେଷ୍ଟମେଣ୍ଟ କରାଯାଏ, ଜୁଡ଼ିସିଆଲ ଟିମ୍ ଇନଭେଷ୍ଟିଗେସନ୍ ଦିଆଯାଏ, ଆଉ ଗୋଟେ ବଡ଼ ଖୁଲାସା ହେବ। ମେକ୍ ଇନ୍ ଓଡ଼ିଶା ଗୋଟିଏ ବଡ଼ ପ୍ରହସନ କେବଳ ନୁହେଁ, ବଡ଼ କରପ୍ସନ୍ ଜମି ନାଁରେ ଓଡ଼ିଶାର ହେବାକୁ ଯାଉଛି। ଆଉ ଇଏ ଓଡ଼ିଶାର ଲୋକ ଏ କଥାକୁ ଚେତନ୍ତୁ, ହେଜନ୍ତୁ ଏବଂ ନବୀନ ସରକାର ଏଇ ଯେଉଁ ପ୍ରକାରର କରୁଛନ୍ତି ଘୋଟାଲା, ଏ ପ୍ରତି ସଚେତନ ହେଇ ଆଗାମୀ 2024ରେ ତା ଜବାବ ଦିଅନ୍ତୁ।
ବାସ୍ତବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁଳ ପ୍ରଚାରିତ ଡିଜିଟାଲ କ୍ୟାମ୍ପେନ୍ ହେଲା ଯେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ ଏବଂ ଓଡ଼ିଶାର, ଓଡ଼ିଶା ବାହାରର ଏବଂ ଭାରତ ବାହାରର ବିଦେଶୀମାନେ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟ ହେବ ଏବଂ ଲକ୍ଷ ଲକ୍ଷ ଚାକିରି ସୃଷ୍ଟି ହେବ। 2016 ମସିହାରେ ଦେଖିଥିବେ ଆପଣ, ପ୍ରେସ୍ରେ ଦେଖିବେ, ଗୋଟେ ଏରାସନ ଗୋଟେ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ଆରମ୍ଭ ହେଲା ଏବଂ ତା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିବେ ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, ବାହାର ରାଜ୍ୟ, ବାହାର ଦେଶରେ ମଧ୍ୟ ବି କ୍ୟାମ୍ପେନ୍ କଲେ ମେକ୍ ଇନ୍ ଓଡ଼ିଶା, ଯେ ଆମେ ବିଦେଶ ପୁଞ୍ଜିକି ଆଣିକିରି ଓଡ଼ିଶାରେ ଲଗେଇବୁ ଏବଂ ଓଡ଼ିଶାରେ ଶିଳ୍ପ ଗଢ଼ିବୁ, ଲୋକଙ୍କୁ ଚାକିରି ଦେବୁ। 2018ରେ ବି ପୁଣି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ହେଲା। 2022ରେ ମଧ୍ୟ ବି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେଲା। ସବୁଗୁଡ଼ାକ ଭୁବନେଶ୍ୱରରେ ହେଇଥିଲା ମିଟିଂ ଏବଂ ବହୁତ ବଡ଼ ବଡ଼ କମ୍ପାନୀ, ଟାଟା ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ କମ୍ପାନୀ ଆସିଥିଲେ, ଇନଭେଷ୍ଟମେଣ୍ଟ କରିବା ପାଇଁ ଆସିଥିଲେ ଏଠିକି, ସରକାରଙ୍କ ବସିଥିଲେ ଏବଂ ବିଦେଶ କମ୍ପାନୀମାନଙ୍କୁ ଆଣିବେ ବୋଲିକି ମଧ୍ୟ ସରକାର କହିଥିଲେ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଜାପାନ, ଇଟାଲୀ ବି ଯାଇଥିଲେ ଏବଂ ଥିଲା ଯେ ଆମେ ବିଦେଶ ପୁଞ୍ଜି ସାଙ୍ଗରେ ବି କଥାବାର୍ତ୍ତା କରୁଛୁ କମ୍ପାନୀମାନଙ୍କ ସାଙ୍ଗରେ ଏଠି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଭିକେ ପାଣ୍ଡିଆନ ଏବେ ଆମେରିକା ମଧ୍ୟ ଯାଇଥିଲେ, ଗୋଟେ ଟିମ୍ ଅଫ୍ ଅଫିସର ଯାଇଥିଲେ ଯେ ଆମେ ବାହାର ଦେଶର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ପୁଞ୍ଜି ନିବେଶ କରିବା ପାଇଁ, କରିବା ମଲ୍ଟିନ୍ୟାସନାଲ୍ କମ୍ପାନୀ ସାଙ୍ଗେ କଥାବାର୍ତ୍ତା କରୁଛୁ। ବାସ୍ତବରେ ଏ ମେକ୍ ଇନ୍ ଓଡ଼ିଶାର ଯେଉଁ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ 7 ବର୍ଷ ଭିତରେ କ'ଣ ହେଇଛି, ଆମେ ତଥ୍ୟ ସୂଚନା ଅଧିକାର ଆଇନ ମାଗିଥିଲୁ, ଏପିକଲକୁ ମାଗିଥିଲୁ। ଏପିକଲ ହେଉଛି ସରକାରଙ୍କର ଯିଏ ସଂସ୍ଥା, ଯିଏ ଇଏ ସବୁ କାମ ଗୁଡ଼ାକୁ କୋଅର୍ଡ଼ିନେଟ୍ କରେ। ଏପିକଲ କ'ଣ କଲେ ନା ଇଏ ତଥ୍ୟଟାକୁ ପଠାଇଦେଲେ ଦେବା ପାଇଁ ଇଡ଼କୋକୁ। ଇଡ଼କୋ ଆମକୁ ତଥ୍ୟ ଦେଇଛି, କାରଣ ଯିଏ ଶିଳ୍ପ କରିବ ତାକୁ ଜମି ଦିଆଯିବ, ଜମି ନ ଦିଆଯିଲେ ଶିଳ୍ପ କରିପାରିବ ନାହିଁ। ଏବଂ କେତେ ଇନଭେଷ୍ଟମେଣ୍ଟ ହେଇଛି, କେତେ ଜମି ଦିଆହେଇଛି, ଜମି ବାବଦରେ ସେ କେତେ ଟଙ୍କା ଦେଇଛନ୍ତି ଏବଂ ବର୍ତ୍ତମାନ ହେଉଛି କେଉଁ ଶିଳ୍ପ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି ଆମ ରାଜ୍ୟରେ, କାରଣ ଶିଳ୍ପ ଅନୁଷ୍ଠାନ ଚାଲିଲେ ହିଁ ଚାକିରି ସୃଷ୍ଟି ହେବ, ନହେଲେ ନାହିଁ ଚାକିରି ସୃଷ୍ଟି ହୋଇପାରିବ ନାହିଁ। ଏବଂ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ସେମାନେ ଆସୁରାନ୍ସ ଦେଇଛନ୍ତି ଆମକୁ ସରକାରଙ୍କୁ, ଆମେ ସେ ତଥ୍ୟ ଆରଟିଆଇରେ ମାଗିଥିଲୁ। ସେ ତଥ୍ୟ ସୂଚନା ଅଧିକାର ଆଇନରେ ଇଡ଼କୋ ଆମକୁ ତଥ୍ୟ ଦେଇଛି। ଏ ତଥ୍ୟରୁ ଆମେ ବର୍ତ୍ତମାନ ଦେଖିଲୁ ଯେ ଗୋଟିଏ ବି ଫରେନ୍ କମ୍ପାନୀ ଓଡ଼ିଶାକୁ ଆସିନାହାନ୍ତି ଇନଭେଷ୍ଟ କରିବା ପାଇଁକା। ଯେତେ ଟଙ୍କା ଖର୍ଚ୍ଚ ହେଲା ଜାପାନରେ ଖର୍ଚ୍ଚ, ଜାପାନ ଗଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଭିକେ ପାଣ୍ଡିଆନ ଯାଇଥିଲେ, ଇଟାଲୀ ବି ଯାଇଥିଲେ, ଭିକେ ପାଣ୍ଡିଆନ ନିଜେ ବି ଯାଇଥିଲେ ଆମେରିକା। ଯେ କେଉଁଠି ଆସିଛି ପୁଞ୍ଜି ଆମକୁ ଦେଖାଅ। ଯେ ବର୍ତ୍ତମାନ ଦେଖାଗଲା ଯେ ଗୋଟିଏ ବି ବିଦେଶୀ ପୁଞ୍ଜି ଆମ ରାଜ୍ୟକୁ ଆସିନି, ଇନଭେଷ୍ଟମେଣ୍ଟ ହେଇନି, that is zero. Second thing ହେଲା, ମେକ୍ ଇନ୍ ଓଡ଼ିଶାରେ ବହୁତ ଛୋଟ ଛୋଟ ଅର୍ଗାନାଇଜେସନ୍ ମଧ୍ୟ ବି ଆମେ ଜମି ଦେଇଛନ୍ତି, ଯେମିତିକି କିଟିର ଅଚ୍ୟୁତ ସାମନ୍ତ, ତାଙ୍କୁ ଜମି ଦିଆହେଇଛି କନ୍ଧମାଳ ଏରିଆରେ 30 ଏକର ଜମି ତାଙ୍କୁ ଦିଆହେଇଛି। ଏମିତି ବହୁ ଜାଗାରେ ଛୋଟ ଛୋଟ ଅନୁଷ୍ଠାନ ଦିଆହେଇଛି। ଆମେ ଦେଖିଲୁ ବଡ଼ ବଡ଼ ଅର୍ଗାନାଇଜେସନ୍ ମାନେ, ଯେଉଁମାନେ ବଡ଼ ବଡ଼ କମ୍ପାନୀମାନଙ୍କୁ ମଧ୍ୟ ଜମି ଦିଆହେଇଛି, ଯେମିତି ମିତ୍ତଲ, ଜିନ୍ଦଲ, ତାପରେ ବେଦାନ୍ତ, ଏମାନେ ସବୁ କମ୍ପାନୀମାନଙ୍କୁ ଦିଆହେଇଛି। ମେକ୍ ଇନ୍ ଓଡ଼ିଶା ସାଙ୍ଗରେ ଏଇ ଯେଉଁ ବଡ଼ ବଡ଼ କମ୍ପାନୀଙ୍କ ଇନଭେଷ୍ଟମେଣ୍ଟ ସରକାର ସବୁ କରନ୍ତି, ଆର ମେକ୍ ଇନ୍ ଓଡ଼ିଶା ସାଙ୍ଗରେ ବିଶେଷ ସମ୍ପର୍କ ନାହିଁ। କାହିଁକି ଏମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ କମ୍ପାନୀମାନଙ୍କୁ ଖଣି ଖାଦାନ ସବୁ ଦିଆଯାଇଛି, ଏମାନଙ୍କୁ ମଧ୍ୟ ବି ଦିଆଯାଇଛି। ମିତ୍ତଲକୁ ଯେମିତି ଦିଆଗଲା, କେନ୍ଦ୍ରାପଡ଼ା ଜିଲ୍ଲାରେ 112 ଏକର ଜମି ଦିଆଯାଇଛି। ଆପଣଙ୍କର ଜିନ୍ଦଲକୁ ଦିଆହେଇଛି ଜଗତସିଂହପୁର ଜିଲ୍ଲାରେ ହାରାହାରି 272 ଏକର ଜମି ଦିଆଯାଇଛି। ଏସବୁ ଜମି ଏମାନଙ୍କୁ ଦିଆଯାଇଛି। ଏମାନେ ବର୍ତ୍ତମାନ ଶିଳ୍ପ ଅନୁଷ୍ଠାନ କରିବେ ବୋଲିକା ପ୍ରତିଶ୍ରୁତି ଦେଇଛନ୍ତି, କାମ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନାହିଁ। ଏବଂ ହାରାହାରି ପ୍ରାୟ ଜମି ସେମାନେ ଟୋଟାଲ ଜମି ସେମାନେ ଅଲରେଡ଼ି ନେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ହେଉଛି ଧରି ନିଅନ୍ତୁ 17,000 ଏକର ଜମି ଆମେ ଦିଆହେଇଛି ଏବଂ ବହୁତ କମ୍ ରେଟ୍ରେ ଜମି ଦିଆହେଇଛି। କେଉଁଠି 1.5 ଲକ୍ଷ ଟଙ୍କା, କେଉଁଠି 2 କୋଟି ଟଙ୍କାର ଜମିକି 40 ଲକ୍ଷ ଟଙ୍କାରେ ଦିଆଯାଇଛି, ସବସିଡାଇଜ୍ ରେଟ୍ରେ ଦିଆଯାଇଛି। ଶିଳ୍ପାନୁଷ୍ଠାନକୁ ସାହାଯ୍ୟ କରିବା ପାଇଁ ସରକାର ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ନିଶ୍ଚିତ ଭାବରେ ଯେହେତୁ ସେମାନେ ଇନଭେଷ୍ଟମେଣ୍ଟ କରିବେ, ଆମେ ତାଙ୍କୁ ରିହାତି ଦରରେ ଦେଉଛୁ। କିନ୍ତୁ ରିହାତି ଦରରେ ଆମ ରାଜ୍ୟ ପାଉଛି କ'ଣ? ତେଣୁ ଦେଖାଯାଉଛି ଶିଳ୍ପ ଅନୁଷ୍ଠାନ ନାଁରେ ବହୁ କମ୍ପାନୀମାନଙ୍କୁ ବହୁ ଜମି ଦିଆଯାଉଛି। ସେମାନେ ଜମି ନେଇକରି ତାଙ୍କର ଲାଭବାନ ହେଉଛନ୍ତି। ସେମାନେ ଜମି ଦେଖିକିରି ସେ ଲୋନ୍ ଫୋନ୍ ଆଣିକି ତାଙ୍କର ସେ ବିଜନେସ୍ କରୁଛନ୍ତି, କିନ୍ତୁ ଓଡ଼ିଶା ଦ୍ୱାରା ବିଶେଷ ଉପକୃତ ହେଉନାହିଁ। ତ ମେକ୍ ଇନ୍ ଓଡ଼ିଶାର ଯେଉଁ ହାଇ ପ୍ରୋଫାଇଲ୍ ଡିଜିଟାଲ କ୍ୟାମ୍ପେନ୍ ନବୀନ ପଟ୍ଟନାୟକର 7 ବର୍ଷ ଭିତରେ it's biggest failure. ଏମାନେ ଏପର୍ଯ୍ୟନ୍ତ ଗୋଟିଏ ବି ଚାକିରି ସୃଷ୍ଟି ହେଇନାହିଁ, ଗୋଟିଏ ବି ଶିଳ୍ପାନୁଷ୍ଠାନ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ। ଯେତେକ ଆମକୁ ଆରଟିଆଇରେ ତଥ୍ୟ ଦେଇଛନ୍ତି, କେଉଁ ଜାଗାରେ ଲେଖିଛନ୍ତି ଅଣ୍ଡର ଇମ୍ପ୍ଲିମେଣ୍ଟେସନ୍, କେଉଁଟାରେ ଲେଖିଛନ୍ତି କମିଶନିଂ। ତେଣୁ ଏଥିରୁ ବୁଝା ପଡ଼ୁଛି ଗୋଟିଏ ବି ମଧ୍ୟ ବି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଆଉ ଗୋଟିଏ ବିଦେଶୀ ପୁଞ୍ଜି ନିବେଶ କରିବା ପାଇଁକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ଏସବୁ ପାଇଁକା କୋଟି କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଆର ରେଜଲ୍ଟ ବର୍ତ୍ତମାନ ହେଉଛି ଜିରୋ। ଏ ତଥ୍ୟ ଦେବାର ହେଉଛି ସରକାର ଯେଉଁ ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ଫଟୋ ସହ ଯେଉଁ ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାର ହେଉଛି, ପେପରରେ ବାହାରୁଛି, ହୋର୍ଡ଼ିଂ ମରା ହେଇଛି, ଏଗୁଡ଼ାକ ସବୁ ସିଷ୍ଟମେଟିକ୍ ପ୍ରଚାର କରାହେଉଛି। ବାସ୍ତବ ତଥ୍ୟକୁ ଲୁଚେଇ ଦେବା ପାଇଁ ସିଷ୍ଟମେଟିକାଲି ପ୍ରଚାର କରାହେଉଛି। ବାସ୍ତବ ତଥ୍ୟ ହେଉଛି ଯେଉଁ ସୂଚନା ଅଧିକାର ତଥ୍ୟ ମିଳୁଛି, ଇଏ ହେଉଛି ଗୋଟେ ବଡ଼ ବଡ଼ ଘୋଟାଲା, ଜମି ହଟେଇବା ପାଇଁ, ଜମିକି ନିଜେ ନେଇଯିବା ପାଇଁ କର୍ପୋରେଟ୍ ହାଉସ୍ର ଏଇଟା ବଡ଼ ଷଡ଼ଯନ୍ତ୍ର। ସରକାର ଇଏ ତାଙ୍କୁ ଜମି ତାଙ୍କୁ ଦେଉଛନ୍ତି। ଏଇଟା ଗୋଟେ ବଡ଼ ସ୍କାମ୍ କହିଲେ, ଯେଉଁଟା ଅକ୍ଷୟ କୁମାର କହୁଥିଲେ, ଏଇଟା ଗୋଟେ ବଡ଼ ସ୍କାମ୍ କହିଲେ ଅତ୍ୟୁକ୍ତି ହେବନି। ଯଦି ଆର ରିଅଲି ତଦନ୍ତ ହେବ, ଆର ବହୁତ ଜିନିଷ ଲୋକଲୋଚନକୁ ଆସିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ଜଣାଇବାକୁ ହେଉଛି, ଯେଉଁ ପ୍ରଚାର କରାହେଉଛି, ମେକ୍ ଇନ୍ ଓଡ଼ିଶା ପ୍ରଚାର କରନ୍ତୁ, 5T କଥା କୁହନ୍ତୁ, ଯାହା ସବୁ ପ୍ରଚାର କରାହେଉଛି ତା ଦ୍ୱାରା ପ୍ରଭାବିତ ହେବା କଥା ନୁହେଁ, ବରଂ ବାସ୍ତବ ତଥ୍ୟକୁ ବୁଝିବା ପାଇଁକା। ସେଥିପାଇଁ ସୂଚନା ଅଧିକାର ଆଇନର ସମସ୍ତେ ସାହାଯ୍ୟ ନିଅନ୍ତୁ, ଲୋକଲୋଚନକୁ ବାସ୍ତବ ତଥ୍ୟ ଆସୁ, ରାଜ୍ୟରେ ଆକ୍ଚୁଆଲି ଘଟଣା ଘଟୁଛି କ'ଣ। ଧନ୍ୟବାଦ। ମୁଁ ବର୍ତ୍ତମାନ ଶେଷଦେବ ନନ୍ଦଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
କର୍ପୋରେଟ୍ ଲୁଟ୍ର ତୀର୍ଥକ୍ଷେତ୍ର ଓଡ଼ିଶା ହେଇଛି। ଶିଳ୍ପ ହେବ ନାହିଁ, ଚାକିରି ପାଇବେ ନାହିଁ, କିନ୍ତୁ ତାଙ୍କ ପୁଞ୍ଜି କେମିତି ବଢ଼ିବ, ତାଙ୍କୁ ବିପୁଳ ଜମି ଦିଆଯିବ। ସେ ଜମିକି ମର୍ଗେଜ୍ ନେଇ ସେମାନେ ପୁଣି ଶିଳ୍ପ କରିବେ, ଶିଳ୍ପ କରିବେ ନେଇ ପଳେଇବେ ଏବଂ ତାଙ୍କଠାରେ ଜମି ଫେରା ହେବନି। ତିନିଟା କଥାରେ ଘଟଣା ହେଇଛି। ଆପଣ ଦେଖିବେ ଯେତେବେଳେ ପୋସ୍କୋ ଆସିଲା, ଓ ଗ୍ରେଟେଷ୍ଟ FDI, Manmohan Singh ଭଳିଆ ଲୋକ ପ୍ରଚାର କଲୁ, ପୋସ୍କୋ ଆସୁଛି ମାନେ ଓଡ଼ିଶାକି ଦୁଃଖ ହେବନି। ଶେଷରେ ଯେତେବେଳେ ପୋସ୍କୋ ମଣିଷ ମରା ହେଲେ, ଗୁଳି ହେଲା, ସବୁ କଥା ହେଲା ପରେ ଯେତେବେଳେ ପୋସ୍କୋ ହେବା କଥା ପଡ଼ିଲା, ପୋସ୍କୋ କହିଲା ମୋ ପାଖେ ପଇସା ନାହିଁ, ଯଦି କିଏ ମୋତେ ପଇସା ଦେବେ ତାହେଲେ ମୁଁ ପୋସ୍କୋ କରିବି। ଦେଖନ୍ତୁ, ଶିଳ୍ପାୟନ ନାଁରେ ଯେଉଁ ଗପ ଚାଲିଛି ଏବଂ ଯେଉଁ ଫାର୍ ଚାଲିଛି, ଆକୁ ଲୋକ ନ ଜାଣିବେ। ପ୍ରଚାର ବହୁତ କାମ ହେଉଛି। ନବୀନ ପଟ୍ଟନାୟକ ଗଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇଛନ୍ତି, ଜାପାନ ଗଲେଣି, ଡାକିଣି ଶିଳ୍ପ। ଏବଂ ଏଇ ଯେଉଁ ତଥ୍ୟ ବର୍ତ୍ତମାନ ପ୍ରଦୀପ ଭାଇ ବି କହୁଥିଲେ, ଜମିଟା ମାଗଣା ନେବେ ଏବଂ ସେ ଜମିକି ବନ୍ଧା ପକାଇ ଲୋନ୍ ନେବେ, ପରେ ଶିଳ୍ପ କରିବେନି। ଆପଣ ଟାଟାର ଗୋପାଳପୁର ପ୍ରୋଜେକ୍ଟ ଦେଖିବେ, ଆପଣ ପୋସ୍କୋ ଦେଖିଲେ ଏ ସମୟରେ, ଟାଟାର ଗୋପାଳପୁର ଦେଖିଲେ, ଆର୍ସେଲର ମିତ୍ତଲ କେଉଁଝରରୁ ପଳେଇଲା। ଶିଳ୍ପ ହେଉନାହିଁ, ଶିଳ୍ପ ନାଁରେ ପ୍ରଚାର ହେଉଛି। ମୁଁ ନୋଟିସ୍ କହୁନାହିଁ, ବିଭିନ୍ନ ସମୟରେ ଶୁଣା ହେଉଛି ବଡ଼ ବଡ଼ ଶିଳ୍ପପତି ପଇସା ନିଆହେଇଛି, ତାଙ୍କୁ ଦେଉନାହାନ୍ତି, ପଇସା ଫେରଉନାହାନ୍ତି। ବାବୁମାନେ ନିର୍ବାଚନୀ ପ୍ୟାକେଜ୍ ନେଇଛନ୍ତି, ପଇସା ନେଇଛନ୍ତି, ଫେରଉନାହାନ୍ତି। ଖାଲି ପରାମର୍ଶ ତ ନୁହଁ, ହେଡ଼ସାରଙ୍କ ନାଁରେ ବି ଅଭିଯୋଗ ଆସିଛି। ବଡ଼ ବଡ଼ ଶିଳ୍ପପତି ବାହାରୁ ଆସୁଛନ୍ତି, ଏଇ ହାୱାରେ ଗୋଟେ ପ୍ରଚାର ଗୋଟେ ବାହାର ହେଇଯାଉଛି, ଓଡ଼ିଶାରେ ଶିଳ୍ପ କରିବାକୁ ପଡ଼ିବ ନାହିଁ, ଖଣି ମାଗଣା ମିଳିଯିବ। ଯେଉଁ କଣ୍ଟ୍ରାକ୍ଟ ବର୍ତ୍ତମାନ ପଦେ କହୁଥିଲେ, ବର୍ତ୍ତମାନ ଶିଳ୍ପ ପ୍ରତିଷ୍ଠା ନହେଲେ ଖଣି ଦିଆହେବନି। ଶିଳ୍ପ ପ୍ରତିଷ୍ଠା ନକରି ମଧ୍ୟ ବହୁ ଲୋକଙ୍କୁ ଖଣି ଦିଆହେଇଛି। ଆ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେଇଛି। ଓଡ଼ିଶାର ବ୍ୟାପକ କ୍ଷତି ହେଲାବେଳେ ନିର୍ବାଚନ ଋତୁରେ ପାଣ୍ଡିଆନ ସାର୍ କହୁଛନ୍ତି ନବୀନ ପଟ୍ଟନାୟକ କଥାର ମଣିଷ, ସେ କଥା କହନ୍ତିନି, କାମର ମଣିଷ। ଓଲଟା ପ୍ରଚାର ହେଉଛି। ଯିଏ ଜମା କାମ କରନ୍ତିନି, ଏତେ ହୋର୍ଡ଼ିଂ, ଏତେ କଷ୍ଟଲି ବିଜ୍ଞାପନ ଲାଗିଛି, ଆମକୁ ଲାଜ ମାଡ଼ୁଛି। ଖାଲି ନର୍ମାଲ ହୋର୍ଡ଼ିଂ ନୁହଁ, ଲାଇଟ୍ ଦିଆ ଯେଉଁ ଛକରେ ଲାଗିଛି, କୋଟି କୋଟି ଟଙ୍କା, ସେ ହିସାବ କେହି ମାଗୁନାହାନ୍ତି। କେବଳ ପ୍ରଚାର ସରକାର ଚାଲିଛି, ଶିଳ୍ପାୟନ ଧୁଆମଣ। ବରଂ ଜାନି ପଟ୍ଟନାୟକ ଶାସନ ଯେଉଁ 1000 ଦିନ 1000 ଶିଳ୍ପ କୁହାହେଇଥିଲା, ସେ ଜମି ଡେଭଲପ୍ ହେଇ କିଛି କିଛି ଖୋର୍ଦ୍ଧା ରହୁଛି। ଆଙ୍କ ସମୟରେ ଏସବୁ ପଛକୁ ଯାଉଛି। ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ ଆପଣ OTM ଦେଖିବେ, କୋଣାର୍କ ଟିଭି ଦେଖିବେ, ଇଡ଼କଲ ସିମେଣ୍ଟ ଦେଖିବେ, ଯେତେ ଛୋଟିଆ ୟାକୁ ତ କଲେ ନାହିଁ, ଯାହାକୁ ରିଭାଇଭ୍ କରିପାରିଥାନ୍ତେ। ଆପଣ ବିଲାତି ଓଡ଼ିଶା ଆପଣ ଦେଖିବେ କେଉଁଝରରେ OTM କଲ ନାହିଁ, କୋଣାର୍କ କଲ ନାହିଁ, 5ଟା ଚେନିକଳ ଭାଙ୍ଗିଦେଲେ। ଗୋଟେ ଭାଙ୍ଗିଦେଲେ ଖଣ୍ଡପଡ଼ାରେ, ଏଠି ନୟାଗଡ଼ରେ, ବାଣପୁରରେ, ବିଜୟାନନ୍ଦ ସମବାୟ ଚିନିକଳ ବଲାଙ୍ଗୀରରେ, ବରଗଡ଼ ଚିନିକଳ ଭାଙ୍ଗିଦେଲେ, ବଡ଼ ଚିନି ଭାଙ୍ଗିଦେଲେ। ବଡ଼ ବଡ଼ ଶିଳ୍ପ ଛାଡ଼, ଯେମିତି ବଡ଼ ବଡ଼ ଗଲେ ବେସର ବାଟି, ଫସର ପାଟି, ଇଏ ଫସର ପାଟି କାମ ବି କରିପାରୁନାହାନ୍ତି। ତେଣୁ ଶିଳ୍ପ ନାଁରେ ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ଜମିକୁ ବଡ଼ ବଡ଼ ଲୋକ ହାତକୁ ଟେକିଦେବେ, ସେଇ ପଇସାରେ ନିର୍ବାଚନ ପାଣ୍ଠି ସଂଗ୍ରହ କରି ଗରିବ ଓଡ଼ିଆଙ୍କ ଭୋଟ କିଣିନେବେ। ଛାତିରେ ହାତ ବାଡ଼ିକି ଦେଖ, ଆମକୁ ବିପୁଳ ସମର୍ଥନ ମିଳୁଛି, ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ। ବିରୋଧୀ କ'ଣ କହିବେ? ବିରୋଧୀ ସହିପାରୁନାହାନ୍ତି, ନାଟକ କରୁଛନ୍ତି, ଲାଜ ମାଡ଼ୁଛି, ପଲିଟିକାଲ ପରିଭାଷା କରୁନାହିଁ। ଆରେ କ'ଣ କରୁଛ? ଖାତାପତ୍ର ଦେଖାଅ। ଖାତାପତ୍ର ନେଇଲି, ଖାଲି ପ୍ରଚାର। ଯେମିତି ଆଗେ ଗୋଟେ ଅଶୋକ ଦାସ ବଢ଼ିଆ କଥା କହୁଥିଲେ, କଥା ମେଘ ଡମ୍ବରୁ କାମ କୋଇଲି ସୂତାସରୁ। ଏ କାମ ଯେଉଁ ପ୍ରଦୀପ ପ୍ରଧାନ ଦେଖାଉଥିଲେ, ଇଏ ହେଉଛି କଥା ମେଘ ଡମ୍ବରୁ କାମ କୋଇଲି ସୂତାସରୁ। ଏଥିରେ ପରିସଂଖ୍ୟାନ ତଥ୍ୟ ଦିଆହେଇଛି। ଏଇ ଚିତ୍ରକୁ ପାଣ୍ଡିଆନ ସାର୍ ଦେଖନ୍ତୁ ତ। ପାଣ୍ଡିଆନ ଭାଇ କହିଲେଣି, ଝିଅଟି ଆମର କହୁଛି ସାର୍ କାହିଁକି ପଲିଟିକ୍ସରେ ପାଣ୍ଡିଆନ ଭାଇ, ପାଣ୍ଡିଆନ ଭାଇ ଏ କାଗଜ ପଢ଼ନ୍ତୁ, ଏ କାଗଜକୁ ନେଇ ସାମ୍ନା କରି ଓଡ଼ିଶା ଗଣମାଧ୍ୟମ କହିବେ, ଆମେ ଜାଣିବୁ ମୋ ଦଳ ଭୁଲ କହୁଛି, ବିଜେଡ଼ି ଠିକ୍ କହୁଛି। ଆଉ 26 ବର୍ଷ ହେଇଗଲା, 27 ବର୍ଷ ହେଲା, ଓଡ଼ିଶା ଘିଅ ମରସା ବାହାଦୁର ଗପ ନାହିଁ। ଯଦି ସସାହସ ଅଛି, କାଗଜପତ୍ର ଆଣ, ଦେଖାଅ କେତେ ଶିଳ୍ପ କରିଛ, ସେଥିରୁ ରାଜସ୍ୱ କେତେ ପାଇଛ, କେତେ ଓଡ଼ିଆ ଯୁବକ ଚାକିରି ପାଇଛନ୍ତି, କେତେ ଲୋକ ଦାଦନ କମିଛନ୍ତି। ଆକୁ ଯଦି ପରିସଂଖ୍ୟାନ ଦେବ, ତାହେଲେ ଆମେ ଜାଣିବୁ ଓଡ଼ିଶାର ଶିଳ୍ପାୟନ ସଠିକ୍ ରାସ୍ତାରେ ଯାଉଛି ଆଉ ପ୍ରଦୀପ ପ୍ରଧାନ ତଥ୍ୟ ଭୁଲ କହୁଛି।
ଏବେ ମୋ ଦଳର ଆଭିମୁଖ୍ୟ କ'ଣ ହବ? ଆପଣ ବିରୋଧୀ ହିସାବରେ କ'ଣ?
ଆମର ଆଭିମୁଖ୍ୟ ହେଉଛି ବିଜେଡ଼ିକି ଧରାଶୟୀ କରିବୁ ଧାଡ଼ିରେ। ବିଜେଡ଼ି ମିଛ ଶାସନ ଯୋଗୁଁ ତା ମିଛଟାକୁ ଲୋକମାନେ ଠିଆ କହିବୁ, ସତ ପ୍ରଚାର କରିବୁ ଯାହା ଆଜି କରୁଛୁ। ବିଜେଡ଼ି ସବୁଥିରେ ଫେଲ୍, ଇନ୍ଦିରା ଆବାସରେ ଫେଲ୍, ରାସ୍ତାରେ ଫେଲ୍, ଲୋକ ବେକେ ପାଣି ନଈରେ ପହଁରି ସ୍କୁଲ ଯାଉଛି, ଖଟିଆରେ ବୁହା ହେଉଛି, ତୁମେ 225 କୋଟି ଦେଉଛ ପ୍ରାଇଭେଟ୍ ହସ୍ପିଟାଲ। କେଉଁ କ୍ଷେତ୍ରରେ ସେ ଆସନ୍ତୁ, ଲେନିନ୍ ମହାନ୍ତି ହୁଅନ୍ତୁ, କିଏ ତାଙ୍କର ମୁଖପାତ୍ର ଆସି ବିତର୍କ କରନ୍ତୁ, କେଉଁ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି, ଆମେ କହିବୁ ଯେ ଠିକ୍ କରୁଛନ୍ତି ବୋଲି।